ଏ ଦୃଶ୍ୟ ହେଉଛି ସମ୍ବଲପୁର ଧମା କେନ୍ଦୁପତ୍ର ଫଡ଼ିର ଚିତ୍ର। ଧୁ ଧୁ ଖରାରେ ଘରୁ ପଦାକୁ କେହି ଗୋଡ଼ କାଢୁନଥିବା ବେଳେ କୋମଳମତି ଛାତ୍ରମାନଙ୍କୁ କିଭଳି ଶିଶୁ ଶ୍ରମିକ ଭାବରେ ନିୟୋଜିତ କରାଯାଉଛି, ଏ ହେଉଛି ତାର ଦୃଶ୍ୟ। ସେମାନଙ୍କୁ କିଭଳି 4ରୁ 5 ଘଣ୍ଟା ଧରି ଖଟାଯାଉଛି। ଏ ପିଲାମାନେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି, ହେଲେ ପାଠ ପଢିବା ବଦଳରେ ସେମାନଙ୍କୁ ବେଆଇନ ଭାବେ ଶିଶୁ ଶ୍ରମିକ ଭାବରେ କେନ୍ଦୁପତ୍ର ବନ୍ଧା କାର୍ଯ୍ୟରେ ନିୟୋଜିତ କରିଛନ୍ତି କେନ୍ଦୁପତ୍ର ଫଡ଼ିର ମୁନ୍ସି। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଶିଶୁ ଶ୍ରମିକ ନିୟୋଜିତ ପଛରେ ରହିଛି ମୁନ୍ସିଙ୍କର ମୁନାଫାଖୋର ମନୋବୃତ୍ତି। ତେଣୁ କେନ୍ଦୁପତ୍ର ବନ୍ଧାଳୀଙ୍କୁ 150 ଟଙ୍କାରୁ ଅଧିକ ମଜୁରୀ ଦିଆଯାଉଥିବା ବେଳେ ଏମାନଙ୍କୁ ମାତ୍ର 80 ଟଙ୍କା ଦେଇ କାର୍ଯ୍ୟ କରାଉଛନ୍ତି ମୁନ୍ସି। ତେଣୁ ଏମାନେ ସାଜିଛନ୍ତି 80 ଟଙ୍କାର ମୂଲିଆ।
କେମିତି ପାଠ ପଢୁଛୁ? କେତେ ପଢୁଛୁ?
ସପ୍ତମ କ୍ଲାସ୍।
କୋଉଠି?
ଜମନ୍ଦାରପାଲି।
କେତେ ଟଙ୍କା ପାଉ ଯେନ୍ କାମ କର?
80।
ହଁ?
80।
80 ଟଙ୍କା। କେତେବେଳେ କାମ କର? କଣ କାମ କର କହିଲୁ?
ପତର ବୁହୁ। ପତର ବୁହୁ।
ଗୋଟେ ପତ୍ର ବୁହ ନାଇଁ କି? ଦିନରେ କେତେ ବଜେ କାମ କର?
9ଟା। ପତର ବୁହୁ।
ପତ୍ର କାଁ କରସ?
କଦାସୁ।
କଦାସ। କେତେ ପଢୁଛୁ?
ସପ୍ତମ।
କେତେ ପଇସା ପାଇଛୁ?
ଦିନକ 80।
ଶିଶୁ ଶ୍ରମିକଙ୍କୁ କେନ୍ଦୁପତ୍ର ବନ୍ଧା କାର୍ଯ୍ୟରେ ନିୟୋଜିତ କରିବା କଥାକୁ ସ୍ୱୀକାର କରିଛନ୍ତି ମୁନ୍ସି। ଅନ୍ୟପଟେ ସମ୍ବଲପୁର ଡିଏଫ୍ଓ କହିଛନ୍ତି, ଶିଶୁ ଶ୍ରମିକଙ୍କୁ ନିୟୋଜିତ କରିବା ପାଇଁ ସେଭଳି କୌଣସି ନିର୍ଦ୍ଦେଶ ନାହିଁ ଏବଂ ଏଭଳି ଖବର ମଧ୍ୟ ତାଙ୍କ ନଜରକୁ ଆସିନାହିଁ। ତେଣୁ ଖବର ପାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତମକୁ କିଏ କହିଛି ଛୁଆମାନଙ୍କୁ କାମ କରିବା ପାଇଁ? ଫରେଷ୍ଟର କହିଛନ୍ତି କି ଡିଏଫଓ କହିଛନ୍ତି କି ରେଞ୍ଜର କହିଛନ୍ତି?
ନାଇଁ ନାଇଁ ସାର୍, କିଏ ନାଇଁ
ତ କାହିଁ ଲଗାଉଛ ପଇସା ଖାଇବା ପାଇଁ?
ନାଇଁ, ପଇସା ଖାଇବା ଲାଗି ନାଇଁ ସାର୍, ମୁଇଁ ସେଟା ଲେତି ଖାଇଥିଲି ଯେ ବୁଇ ଦିଅ ଟିକେ ଶୁଖି
ତାଙ୍କୁ 80 ଟଙ୍କା ଲେଖା ଦେଇକି ତୁମେ କାମରେ ଲଗାଉଛ, ପଇସା ବାକି ପଇସା ତୁମେ ଝୁଣା ମାରୁଛ, ତାହେଲେ ଗଭର୍ଣ୍ଣମେଣ୍ଟକୁ ଠକୁଛ।
ନାଇଁ ସାର୍।
ହଁ?
ନାଇଁ ସାର୍।
ଅନଲାଇନ ପେମେଣ୍ଟ କେମିତି ଏମାନଙ୍କୁ 80 ଟଙ୍କା ପେମେଣ୍ଟ କରିବ? ଏମାନଙ୍କୁ ତ ପାସବୁକ୍ ନାହିଁ ନା, ଅନଲାଇନ ପେମେଣ୍ଟ ହଉଛି, କେମିତି କରିବ? ତାହେଲେ ଫର୍ଜରୀ ସେଠି ବି ହଉଛି।
ନାଇଁ ସାର୍, ଫର୍ଜରୀ ନାଇଁ କରବା।
ନାଇଁ, ଛୁଆମାନଙ୍କୁ କାମରେ ଲଗାଇବା ପାଇଁ ଆମର କିଛି ଇନଷ୍ଟ୍ରକ୍ସନ୍ ଦିଆଯାଏନି କି ଛୁଆମାନଙ୍କୁ ଆମେ ଲଗାଯାଉନି। ଯଦି କେଉଁଠି ଆମର ନୋଟିସ୍ ଆସୁଛି, ସେଗୁଡ଼ାକ ଆମେ ବନ୍ଦ କରୁଛୁ ଏବଂ ସେଠି ନ କରିବା ପାଇଁ ଆମେ ବିହିତ ପଦକ୍ଷେପ ନେଉଛୁ। ସେମିତି ତ ଆମ ନୋଟିସ୍କୁ ଆସିନି। ଯଦି ଆପଣଙ୍କ ଠାରୁ ଯଦି ଆମେ ଜାଣିଲୁ, ତାହେଲେ ସେଥିପାଇଁ ଆମେ ଚେଷ୍ଟା କରିବୁ ସେଟାକ ନ କରିବା ପାଇଁ, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ।
ଶିଶୁ ଶ୍ରମିକ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ତାଗିଦ କରନ୍ତି ସରକାର, କିନ୍ତୁ ଏହି ନିର୍ଦ୍ଦେଶ କେବଳ ଫାଇଲ ଭିତରେ ରହିଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।